ନମସ୍କାର, ସମସ୍ତଙ୍କୁ ହୋଲି ଅବସରରେ ସ୍ୱାଗତ। ହୋଲି ମନାନ୍ତୁ, ରଙ୍ଗ ମାଖନ୍ତୁ, କିନ୍ତୁ ରଙ୍ଗର ବାହାନାରେ ରୋଗକୁ ଡାକନ୍ତୁନି। ସମସ୍ତେ ରାସାୟନିକ ରଙ୍ଗଠୁ ଦୂରରେ ରୁହନ୍ତୁ। ହୋଲିର ଉତ୍ସବ ଦେହ ସର୍ବସ୍ୱ ନ ହଉ। ଆମେ ଦେହରେ ରଙ୍ଗ ମାଖେ, ନାଲି, ନେଳି, ହଳଦିଆ ରଙ୍ଗ ମାଖେ। ଶାସ୍ତ୍ର କହେ ଏଇଥିପାଇଁ ଉତ୍ସବ ଯେ ଆମେ ଈଶ୍ୱରଙ୍କ ବାହାନାରେ ଟିକେ ରଙ୍ଗ ମାଖି ହେଇଯିବା। ରାଧା କୃଷ୍ଣ ରଙ୍ଗ ମାଖୁଥିଲେ, ଫଗୁ ବୁଣୁଥିଲେ, ତ ଈଶ୍ୱର ବୋଳି ହେଉଛନ୍ତି, ଆମେ ଟିକେ ରଙ୍ଗ ବୋଳି ହେଇଯିବା। ରଙ୍ଗ ହେଉଛନ୍ତି ପ୍ରୀତିର ପ୍ରତୀକ, ସ୍ନେହର ପ୍ରତୀକ, ପ୍ରେମର ପ୍ରତୀକ। କୁହାଯାଏ ଯେ ରଙ୍ଗରେ, ଫଗୁରେ ଏମିତି କିଛି ରାସାୟନିକ, ଏମିତି କିଛି କଥା ଥାଏ ଯାହା ଚର୍ମ ରୋଗକୁ ଭଲ କରିଥାଏ। କିନ୍ତୁ ଏବେ ବଜାରରେ ମିଳୁଥିବା ଫଗୁ ରାସାୟନିକ ଦ୍ରବ୍ୟର ସ୍ପର୍ଶରେ ଆମ ଭିତରେ ଚର୍ମ ରୋଗ ଆଣେ। ରଙ୍ଗକୁ ଦେହ ସର୍ବସ୍ୱ ନ କରି ଆସନ୍ତୁ ମନରେ ରଙ୍ଗ ବୋଳିବା। ଯେମିତି ନାଲି, ନେଳି, ହଳଦିଆ ରଙ୍ଗ ଆମେ ବୋଳି ଦେହକୁ ରଙ୍ଗଉଛେ, ସେମିତି ମନକୁ ରଙ୍ଗେଇବା। କାହା ମନରେ ଟିକେ ଖୁସି ଦେବା, କାହା ମନକୁ ଜିଣିବା। କାରଣ ସବୁବେଳେ ଭାରତୀୟ ଶାସ୍ତ୍ର, ଭାରତୀୟ ଚେତନା କହେ ଯେ ଦେହ ସର୍ବସ୍ୱ ହବାନି। ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ, ଗୋବିନ୍ଦ ଭଜ। ଛନ୍ଦ କପଟ ତେଜି ଗୋବିନ୍ଦ ଭଜ। ଏ ଛାର ଦେହରେ କିଛି ନାହିଁ। ଆଜି ଆପଣ ରଙ୍ଗ ବୋଳିବେ, 4ଟା ବେଳକୁ, 5ଟା ବେଳକୁ ଦେହ ଯେତେବେଳେ କୁଣ୍ଡେଇ ହେବ, ସାବୁନ ଲଗେଇବେ ଆଉ ସେ ରଙ୍ଗ ଧୋଇଯିବ। କିନ୍ତୁ ଯଦି କାହା ମନରେ ଆମେ ରଙ୍ଗ ବୋଳିଦେବା, କାହା ଜୀବନରେ ଯଦି ରଙ୍ଗ ବୋଳିଦେବା, ତେବେ ସେ ରଙ୍ଗ ବାହୁଡ଼ି ଗଲା ପର୍ଯ୍ୟନ୍ତ ଏ ମାଟିରୁ ଆମ ପାଖରେ ଥିବ। ଆଜିର ଦିବ୍ୟ ଚିନ୍ତନ ଏହା ହଉ, ରଙ୍ଗ ଦେହରେ ନୁହେଁ, ମନରେ, ଜୀବନରେ ଲଗେଇବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଚାଲନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଏବେ ପଞ୍ଜିକାର କଥା। 10/3/2020, ମଙ୍ଗଳବାର, ଚୈତ୍ର ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଚୈତ୍ର ମାସର ପ୍ରଥମ ଦିବସ। ଚୈତ୍ର ମଙ୍ଗଳବାର ଉଷା ମଧ୍ୟ ଆଜିଠୁ ଆରମ୍ଭ ହେଉଛନ୍ତି। ଆଜି ହେଉଛନ୍ତି ପ୍ରଥମ ପାଳି ହୋଲି ଉତ୍ସବ। ଚନ୍ଦ୍ରମା ସିଂହ ରାଶିରେ ସକାଳ 6ଟା 21 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ପ୍ରତିପଦା, ସନ୍ଧ୍ୟା 7ଟା 23 ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ରାତ୍ର 10ଟା 1 ପରେ ହସ୍ତା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 2ଟା 54ରୁ 4ଟା 22 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ଦିବା 8ଟା 24ରୁ 10ଟା 46, ଦିବା 1ଟା 7ରୁ 2ଟା 42। ଆଜି ମାହେନ୍ଦ୍ର ବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ ଦିବା 8ଟା 59ରୁ 10ଟା 46, ଦିବା 1ଟା 7ରୁ 1ଟା 25, ଦିବା 4ଟା 22ରୁ 5ଟା 3, ସନ୍ଧ୍ୟା 5ଟା 51ରୁ 6ଟା 39, ରାତି 9ଟା 6ରୁ 11ଟା 32, ରାତି 1ଟା 58ରୁ 3ଟା 35। ଆଜି କର୍କଟ ମକର ରାଶିର ଘାତଚନ୍ଦ୍ର ପ୍ରାତଃ 6ଟା 21 ପରେ ଅବଶ୍ୟ ପରିବର୍ତ୍ତନ ହୋଇଯାଉଛନ୍ତି, ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେଉଛନ୍ତି। ଆଜି ମକର ରାଶି ପାଇଁ ଘାତବାର, ଘାତ ତିଥି ମେଷ ଓ ବିଛା ରାଶିର। ବାର ଦୋଷ ହେତୁ ମଧ୍ୟାହ୍ନ ଗତେ ଉତ୍ତରା ଫାଲ୍ଗୁନି ଓ ହସ୍ତା ନକ୍ଷତ୍ରେ ବିବାହ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ସକାଳ 6ଟା 21 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା ଏବଂ ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। କିନ୍ତୁ ରାତ୍ର 10ଟା 1 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ କନ୍ୟା ରହିବ, କିନ୍ତୁ ହସ୍ତା ନକ୍ଷତ୍ର ଭୋଗ ହେବେ, ହସ୍ତା କନ୍ୟା। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରାହୁ, ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। 6ଟା 21 ପରେ କନ୍ୟା ରାଶିକୁ ପଳାଇବେ। ଧନୁରାଶିରେ କେତୁ, ବୃହସ୍ପତି ଆଉ ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି ଆଉ ବୁଧ, ମେଷ ରାଶିରେ ଶୁକ୍ରଙ୍କର ଅବସ୍ଥାନ। ଏ ତ ଥିଲା ପଞ୍ଜିକାର କଥା। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ ହୋଇଛନ୍ତି ପଞ୍ଜିକା ସମ୍ପର୍କରେ, କାରଣ ଦୋଳ ପୂର୍ଣ୍ଣିମା କାଲି ଯାଇଛନ୍ତି, ନୂତନ ପଞ୍ଜିକାର ପାଠ ଦୋଳ ବୋଧିମାନଙ୍କରେ ସରିଛନ୍ତି। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂତନ ପଞ୍ଜିକା ସମ୍ପର୍କିତ ଏକ ଭିଡ଼ିଓ ଅପଲୋଡ଼ ହୋଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନେ ସେ ଭିଡ଼ିଓକୁ ଦେଖିବେ। ଏବେ ସମୟ ହେଇଛି ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଆସ୍ ଅଫ୍ କପ୍ସ ଆସୁଛନ୍ତି, ଦ ହର୍ମିଟ୍ ଆସୁଛନ୍ତି, ପଞ୍ଚମ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ସମ୍ପର୍କମାନଙ୍କ ପାଖରେ ପାଇବେ। ଜୀବନର ଅନୁଭବ ଓ ଅନୁଭୂତିକୁ ଆପଣ ନିଶ୍ଚୟ ଭାବରେ ନିଜ ଭିତରେ ସାଉଁଟି ରଖିବାକୁ ଚେଷ୍ଟା କରିବେ। ଆଜି ଦିନଟି ସମ୍ପର୍କର ଭାବର ବନ୍ଧନ ଭିତରେ ବାନ୍ଧି ହେବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ନିଜ ଲୋକମାନଙ୍କ ଗହଣରେ ବେଶ କିଛି ସମୟ ଆପଣ ଆଜି ବିତେଇବେ। ଶତ୍ରୁମାନେ ମିତ୍ର ହୋଇଯିବେ। ଆଜି ଯାତ୍ରା ସମ୍ଭବ ଦୂର ସ୍ଥାନକୁ। ସାମୟିକ ସମୟ ପାଇଁ ଜୀବନର ଆନନ୍ଦ ନେବେ। ଆସ୍ ଅଫ୍ କପ୍ ସାଙ୍ଗକୁ ଦ ହର୍ମିଟ୍। ନିଜ ଆନନ୍ଦ ସହିତ ଅନ୍ୟମାନଙ୍କର ଆନନ୍ଦର ବି ସନ୍ଧାନ କରିବେ। ନିଜ ଭିତରେ ଏକ ପରିବର୍ତ୍ତନର ପ୍ରତିରୂପକୁ ଆପଣ ଆଣିବାକୁ ଚେଷ୍ଟା କରିବେ। ଆର୍ଥିକ ଦିଗ ଭଲ ରହିବ। ଓମ୍ ଭୂମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଉର୍ଜାର କ୍ଷରଣ ହେବ, ଶକ୍ତିର ସଞ୍ଚରିତ ହେବ। ଈଶ୍ୱର ଆପଣଙ୍କ ଉପରେ କୃପାବୃଷ୍ଟି କରିବେ। ଏକାଥରିକି ଆପଣ ବହୁତ କିଛି କାମକୁ ଶେଷ କରିପାରିବେ। ଅଯଥାରେ ଅର୍ଥ ବ୍ୟୟ ହୋଇପାରେ, କିନ୍ତୁ କର୍ମ ପ୍ରାପ୍ତି ହେବ। ସ୍ୱପ୍ନକୁ ସାକାର କରିବା ପାଇଁ ଭାଗ୍ୟ ଆପଣଙ୍କ ସାଥିରେ ନିଶ୍ଚୟ ରହିବ। ଅଳ୍ପ ପରିଶ୍ରମରେ ବହୁତ କିଛି ଲାଭ ଆପଣ ପାଇବେ। ଆପଣାର ଲୋକମାନେ ଆପଣଙ୍କ ସହିତ ରହିବେ। ବୃଷ ରାଶିର ବ୍ୟକ୍ତିମାନେ, କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆପଣଙ୍କ ପ୍ରତିପତ୍ତି, ମାନ ସମ୍ମାନ, ମର୍ଯ୍ୟାଦାରେ ବୃଦ୍ଧି କରିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଦ୍ୱାଦଶ ଭାବରେ ଶୁକ୍ର, ଦ୍ୱିତୀୟ ଭାବରେ ରାହୁ, କିନ୍ତୁ ଆପଣଙ୍କ ଶାରୀରିକ କଷ୍ଟ ଯନ୍ତ୍ରଣାର କଥା କୁହନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଉପରେ ଭରସା କରନ୍ତୁ। ଅଜଣା ଅଶୁଣା ଲୋକମାନଙ୍କ ଉପରେ ଭରସା କରି ଆପଣ ଠକି ଯାଇପାରନ୍ତି। କାହାରି କଥାରେ ଭାସି ଯାଆନ୍ତୁନି ଏବଂ ଅବାଞ୍ଛିତ ସମ୍ପର୍କମାନଙ୍କଠୁ ବଞ୍ଚନ୍ତୁ। ସାମୟିକ ସମୟ ପାଇଁ ଅତୀତକୁ ଭୁଲି ଯାଇ ଆପଣ ବର୍ତ୍ତମାନରେ ସୁଖରେ ରହିବାର ଅଭିନୟ କରିପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ମାନସିକ ଅଶାନ୍ତି ଦେଖାଦେଇପାରେ। ପୂର୍ବର କିଛି ମଧୁର ସମ୍ପର୍କ ଆପଣଙ୍କୁ ବାରମ୍ବାର ମନେ ପଡ଼ିପାରେ। ଆପଣ ଅତୀତକୁ ଫେରିବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, କର୍ମଜୀବନ କିନ୍ତୁ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକିଏ ଆକର୍ଷଣ କମିଯିବ। ଆଜି ଆପଣ ଏନ୍ଜୟମେଣ୍ଟର ଥିଙ୍କିଂ ଭିତରେ ରହିବେ। ଏଇ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Three of Wands, Ten of Cups ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଜୀବନର ପରମ ସୁଖର ପ୍ରାପ୍ତି ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପରିବାର ସମସ୍ତ ସଦସ୍ୟମାନଙ୍କ ଭିତରେ ଆପଣ ଆଜି ନିଜକୁ ହଜେଇ ଦେବେ। ଦୁଃଖକୁ ଭୁଲିଯାଇ ସୁଖର ସନ୍ଧାନ କରିବେ। କିଛି ଗୋଟେ ଆରମ୍ଭ ଆଜିଠୁ ହେଇପାରେ। ଗଭୀର ଚିନ୍ତାମଗ୍ନ ଆପଣ ଆଜି ରହିପାରନ୍ତି। ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୋଚିତ ହୋଇପାରେ। ଯାନବାହନ ସୁଖ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ମାତୃପିତୃ ସମ୍ପତ୍ତିର ପ୍ରାପ୍ତିର କଥା କୁହାଯାଇପାରେ। କିଛି ଅର୍ଥ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିବ। ନିଜର ଦୁଃଖକୁ ଭୁଲିବାର ବହୁତ କିଛି ବାହାନା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିଛି ନୂଆ ସମ୍ପର୍କ ଯୋଡ଼ି ହେବ। କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କିଙ୍ଗ ଅଫ୍ ୱାନ୍ସ ଆସୁଛନ୍ତି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଭାବିଚିନ୍ତି ହିଁ ଯାହା କରିବେ। ଆଜି ଅଯଥାରେ ବାର୍ତ୍ତାଳାପ କରନ୍ତୁ ନାହିଁ, ରୁକ୍ଷ ବଚନର ପ୍ରୟୋଗ କରନ୍ତୁ ନାହିଁ। ଲଗ୍ନସ୍ଥ ଚନ୍ଦ୍ର, କିଙ୍ଗ ଅଫ୍ ୱାନ୍ସ ଆପଣଙ୍କ ମାନ ସମ୍ମାନ ମର୍ଯ୍ୟାଦାରେ ବୃଦ୍ଧି କରିବ। ସାମାଜିକ ସମ୍ପର୍କକୁ ସ୍ଥିର କରିବ, ଦୃଢ଼ କରିବ। କର୍ମ ଜୀବନକୁ ସୌଭାଗ୍ୟର ରାସ୍ତାରୁ ଉନ୍ମୋଚନ କରିବ। କିନ୍ତୁ ଏଇଟ୍ ଅଫ୍ ସୋର୍ଡସ୍, ନିଜ ଲୋକମାନଙ୍କ ଦ୍ୱାରା ବନ୍ଦୀ ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ନିଜେ ନିଜକୁ କୌଣସି କାରଣ ପାଇଁ କଷ୍ଟ ଦେଇପାରନ୍ତି। କୌଣସି କଥା ପାଇଁ ଆପଣ ନିଜେ ନିଜକୁ ଧିକ୍କାର କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜି ଯାହା କିଛି କରୁଛନ୍ତି ଭାବିଚିନ୍ତି କରନ୍ତୁ, ନହେଲେ ଆପଣାର ଲୋକ ହିଁ ଆପଣଙ୍କୁ ଦୁଃଖ ଦେବେ। କର୍ମ ଜୀବନ କିନ୍ତୁ ଭଲ ରହିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଫୋର୍ ଅଫ୍ ସୋର୍ଡସ୍ ଏବଂ ସିକ୍ସ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ଆପଣ ନେବେ ନାହିଁ। ଦ୍ୱାଦଶ ଚନ୍ଦ୍ର ଯେହେତୁ ରହୁଛନ୍ତି, ଫୋର୍ ଅଫ୍ ସୋର୍ଡସ୍ ରହୁଛନ୍ତି, କାହାର ଚିନ୍ତା, କାହାର ଭାବନା ଆପଣଙ୍କ ଭିତରେ ବହୁତ ବେଶୀ ଆସିପାରେ। ସିକ୍ସ ଅଫ୍ କପ୍ସ କିଛି ପୁରୁଣା ସମ୍ପର୍କକୁ ଆପଣଙ୍କର ନିକଟତର କରିପାରେ, କୌଣସି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପର୍କିତ ବ୍ୟକ୍ତିମାନଙ୍କୁ ପାଖରେ ପାଇବାର ଏକ ଅନୁଭବ ରହିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କାହାର ଆତିଥ୍ୟ ଗ୍ରହଣ କରିପାରନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ବେଶ କିଛି ଖୁସି, ବେଶ କିଛି ଖୁସିର ମାହୋଲ ଭିତରେ ଆଜିର ଦିନଟି ଆପଣଙ୍କର ଅତିବାହିତ ହେବ। କିଛି ନୂଆ ଖବର, କିଛି ଶୁଭ ଖବର ଆପଣ ପାଇବେ। ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଫାଇଭ୍ ଅଫ୍ ୱାନ୍ସ ଏବଂ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଭାଗ୍ୟ ରହିବେ ଆପଣଙ୍କ ସହିତ। ଆଜି ନିଜକୁ ପ୍ରତିପାଦିତ କରିବାର ବହୁତ ବେଶୀ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ, କାରଣ ଏକାଦଶ ଭାବରେ ଚନ୍ଦ୍ର ସାଙ୍ଗକୁ ଦଶମ ଆପଣଙ୍କ ପାଇଁ ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥିତି ସାଙ୍ଗକୁ ଏକାଦଶ ଭାବର ପ୍ରଭାବ ସାଙ୍ଗକୁ ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ନିଜକୁ ପ୍ରୁଭ୍ କରିବେ। ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନଙ୍କୁ ଆଜି ଆପଣ ସୂଚେଇ ଦେବେ ଯେ ହଁ, ମୁଁ ସବୁକିଛି କରିପାରିବି। ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ତାର ଅର୍ଥ ହେଲା ଆପଣ ଆଜି କୌଣସି କଥାକୁ ନେଇ ନିଜେ ନିଜ ସହିତ କଣ୍ଟ୍ରୋଭର୍ସି କରିପାରନ୍ତି। ଆପଣଙ୍କର କୌଣସି କ୍ଷତି ହେବାର ନାହିଁ, କିନ୍ତୁ ସାମୟିକ ସମୟ ପାଇଁ ଆପଣ ମାନସିକ ଦୁଃଖ ବା ମାନସିକ ଶାନ୍ତି ପାଇପାରନ୍ତି। ଯେଉଁ କଥାରେ କିଛି ଲାଭ ନାହିଁ, ସେଇଥିରେ କାହିଁ ମନୋନିବେଶ କରିବେ? ଆଜି ସ୍ଥିର ରୁହନ୍ତୁ, ମନକୁ ସ୍ଥିର ରଖନ୍ତୁ, କଣ୍ଟ୍ରୋଭର୍ସିଠୁ ଦୂରେଇ ରୁହନ୍ତୁ, ବଗଳାଙ୍କର କବଚ ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ଏବଂ ଏକାଦଶ ଭାବର ପ୍ରଭାବ ରହୁଛନ୍ତି। ଅତଃ ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ସୁଯୋଗ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି ଏ କଥାର ଆକଳନ କରାଯାଇପାରେ। ତା ସହିତ ଆପଣଙ୍କ ପାଇଁ ଆଜି ଦିନର ପୁରା ସମୟ ଏଣ୍ଟରଟେନମେଣ୍ଟ ପାଇଁ ସମୟ ମିଳିବନି। ଆପଣ କୌଣସି ଏକ କାମ, କୌଣସି ଏକ କଥାରେ ବୁଡ଼ି ରହିବେ, ଡୁବି ରହିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଯୋଗ, ସାମୟିକ ସୁବିଧା, ସାମୟିକ ସମ୍ମୋହନର କଥା ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେ ଅର୍ଥପ୍ରାପ୍ତିର କଥା ରହିବ, ନୂତନ କର୍ମ ପ୍ରାପ୍ତିର ସୁଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି। ନିଜ ଲୋକମାନଙ୍କ ଗହଣରେ ବେଶ କିଛି ଭଲ ସମୟ ବି ଆପଣ ବିତାଇବେ। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଧନୁରାଶି, କୁଇନ୍ ଅଫ୍ ସୋର୍ଡସ୍ ଏବଂ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ କିଛି କଣ୍ଟ୍ରୋଭର୍ସି ଆସିପାରେ। ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, କେହି କାହା କଥା ବୁଝିପାରିବେନି, ଅବୁଝାମଣାର ସୂତ୍ରପାତ ଘଟିପାରେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିବାକୁ ଆପଣ ଚାହିଁବେ, କିନ୍ତୁ ସମୟ କିଛି ଅଲଗା ଖେଳ ଆପଣଙ୍କ ସହିତ ହୁଏତ ଖେଳିପାରେ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ଯାହା ବି ଯାହାକୁ କହୁଛନ୍ତି, ସ୍ଥିର ମନରେ, ସ୍ଥିର ଚିତ୍ତରେ ହିଁ କୁହନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। କୁଇନ୍ ଅଫ୍ ସୋର୍ଡସ୍ ଏବଂ ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଏ ଦୁଇଟି ଯାକ କଥା ସାଙ୍ଗକୁ ଦଶମ ଏକାଦଶ ଭାବର ପ୍ରଭାବ କିନ୍ତୁ ଅର୍ଥ ଆଗମନର ବିଭିନ୍ନ ରାସ୍ତାକୁ ତିଆରି କରିବ। ସମ୍ପର୍କିତ ସମ୍ପର୍କକୁ ସିନା ନେଇକି କିଛି ଟେନସନ୍ ଦେବ, କିନ୍ତୁ ଅର୍ଥ ପ୍ରାପ୍ତିର ବିଭିନ୍ନ ମାଧ୍ୟମ ତିଆରି କରିବ। କର୍ମ ଜୀବନକୁ ନେଇକି ଆପଣ ମଧ୍ୟ ଖୁସିରେ ରହିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ମକର ରାଶିର କଥା। ଟେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଟେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ କିଛି ଶତ୍ରୁମାନଙ୍କର ଆଗମନ ଘଟିପାରେ। ଆପଣଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ ଚକ୍ରାନ୍ତ ହୋଇପାରେ, କିନ୍ତୁ ସକଳ ଚକ୍ରାନ୍ତ, ସକଳ ବାଧାବିଘ୍ନକୁ ଦୂର କରିକି ଆପଣ ଶେଷରେ ଗୋଲରେ ପାଖରେ ହିଁ ପହଞ୍ଚିଯିବେ। ବାଧାବନ୍ଧନ, ପ୍ରତିବନ୍ଧକ, ଚକ୍ରାନ୍ତ ଆପଣଙ୍କୁ ରୋକିପାରିବନି। ଆପଣ ସକ୍ସେସ୍ ହେବେ, କିନ୍ତୁ ଟେନସନ୍ ତ ରହିବ, ଆପଣଙ୍କୁ କଷ୍ଟ ତ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଉନ୍ନତି, ଈର୍ଷା ପରାୟଣଟାରୁ ଦୂରରେ ରହିବେ ଆପଣ। ପାରିବାରିକ ସମ୍ପର୍କ କିନ୍ତୁ ବେଶ ଭଲ ରହିବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ସୁଯୋଗ ସମ୍ଭାବନା ଈଶ୍ୱର ପ୍ରଦାନ କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏବଂ ଫାଇଭ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ, ଅନୁଭୂତି ଆଣିପାରେ। ଭ୍ରମଣ ସୁଖ ରହିଛନ୍ତି। ସବୁକିଛି ଭୁଲିଯାଇ ଆପଣ ଜୀବନର ବାସ୍ତବତାର ପଛରେ ପଡ଼ିଯିବେ, ବାସ୍ତବ ଅନୁଭବ ଆଡ଼କୁ ମୁହାଁ ହେବେ। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆପଣଙ୍କ ପାଇଁ ଏକ ସୌଭାଗ୍ୟର ରାସ୍ତା ଉନ୍ମୋଚନ କରିବା ଭଳି ଲାଗୁଛନ୍ତି। ବୁଧାଦିତ୍ୟ ଯୁଗର ସମ୍ପୂର୍ଣ୍ଣ ପ୍ରଭାବ ଆପଣ ଆଜି ପାଉଛନ୍ତି। କେହି କଥା ଦେଇ କଥା ରଖିବ, କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ, ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହୋଇପାରେ, କର୍ମଜୀବନରେ ସୁଧାର ଆସିପାରେ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇପାରେ, ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆସିପାରେ। କିନ୍ତୁ ଫାଇଭ୍ ଅଫ୍ କପ୍ସ, ଦୁଃଖକୁ ପଛ କରିଦିଅନ୍ତୁ, ସୁଖ ଆପଣଙ୍କ ପାଖାପାଖି ଅଛି, ତାକୁ ଅନୁଭବ କରନ୍ତୁ। ପ୍ରତିକାର ସ୍ୱରୂପ କାଉମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ପକାଇ ପାରିଲେ ଭଲ କଥା। ଅନ୍ତିମ ରାଶି ମୀନ ରାଶି। ଆସ୍ ଅଫ୍ ସୋର୍ଡ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଶତ୍ରୁମାନେ ମିତ୍ର ହେବେ। ପ୍ରତିଟି ଯୋଜନାଙ୍କର ସଫଳ ରୂପାୟନ ଆପଣ କରିବେ। ଗଭୀର ଚିନ୍ତାମଗ୍ନ ରହିବେ। ଚିନ୍ତା ଚେତନାରେ ଭବିଷ୍ୟତର ଉନ୍ନତି କାମନା ଆପଣଙ୍କ ପାଇଁ ବେଶ ମଜବୁତ ରହିବ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଚିନ୍ତା ଚେତନାର ଦିନ ରହିବ, କିଛି ଅନୁଭବର ଦିନ ରହିବ। ନିଜକୁ ପ୍ରତିପାଦନ କରିବାର ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ସମୟ ସହିତ ତାଳ ଦେଇ ଚାଲିବାର ଇଚ୍ଛା ରହିବ ଏବଂ ଆପଣ ପାରିବେ ମଧ୍ୟ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମପ୍ରାପ୍ତି, ସୁଖପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସମୃଦ୍ଧିର କାମନା, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ହୋଲି ଆଜିର ଦିନଟି ବେଶ ପାୱାରଫୁଲ୍ ଡେ ହେଇଥାଏ ମନ୍ତ୍ରକୁ ଜାଗ୍ରତ କରିବା ପାଇଁ। ଆଜିର ଦିନରେ ଆପଣ ଯେକୌଣସି ମନ୍ତ୍ର, ଗାୟତ୍ରୀ ମନ୍ତ୍ର ହିଁ ଜପ କରନ୍ତୁ। ଯେକୌଣସି କାମନା ରଖି ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରିବେ। ମିନିମମ୍ 10 ମାଳ ବା 10 1000 ଥର ଆପଣ ଜପ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ଆପଣଙ୍କ ସେ କାମନାଟି ସିଦ୍ଧି ହେଇଯିବ। ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଲାଇକ୍ ତ ନିଶ୍ଚୟ କରିବେ ଯଦି ଭଲ ଲାଗିଲା, ନିଜ ବନ୍ଧୁମାନଙ୍କ ଭିତରେ ସେୟାର କରନ୍ତୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁ 36 ଜଣ ଆଜି କମେଣ୍ଟ ଦେଇଥିଲେ, ଯେଉଁ 36ରୁ 37 ଜଣ, ସେମାନଙ୍କ ପାଖରେ ମୁଁ କୃତଜ୍ଞ। ପୁଣି ଦେଖା ହେବ ଆସନ୍ତାକାଲି। ବିଦାୟ ନେଉଛି, ନମସ୍କାର।